ଲୋକସଭା ସ୍ୱତନ୍ତ୍ର ଅଧିବେଶନର ଆଜି ଦ୍ୱିତୀୟ ଦିନ। ଆଜି ଶପଥ ନେବେ ଓଡ଼ିଆ ସାଂସଦ। ଗତକାଲି ଶପଥ ନେଇଥିଲେ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ। ବାକି 19 ସାଂସଦଙ୍କୁ ଆଜି ଶପଥ ପାଠ କରାଇବେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ଆଜି ଏନ୍ଡିଏ ଘୋଷଣା କରିପାରେ ବାଚସ୍ପତି ପ୍ରାର୍ଥୀଙ୍କ ନାଁ। ଆସନ୍ତାକାଲି ନୂଆ ବାଚସ୍ପତି ନିର୍ବାଚନ। ସ୍ପିକର ରେସ୍ରେ ଓମ୍ ବିର୍ଲାଙ୍କ ସହିତ ଭର୍ତ୍ତୃହରି ମହତାବ, ରାଧାମୋହନ ସିଂ ଓ ଡି ପୁରନ୍ଦେଶ୍ୱରୀ। ସମ୍ବଲପୁରରେ ବଢ଼ି ଚାଲିଛି ଜଣ୍ଡିସ୍ ସଂକ୍ରମିତଙ୍କ ସଂଖ୍ୟା। ସ୍ଥିତିର ଅନୁଧ୍ୟାନ କରୁଛି ସ୍ୱାସ୍ଥ୍ୟ ବିଭାଗର ଟିମ୍। ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହିତ ଚାଲିଛି ତଥ୍ୟ ସଂଗ୍ରହ। ଘରକୁ ଘର ବୁଲି ସଚେତନ କରାଉଛନ୍ତି ସ୍ୱାସ୍ଥ୍ୟକର୍ମୀ। ଛତିଶଗଡ଼ରେ ନକ୍ସଲ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ପୋଲିସର ଏନ୍କାଉଣ୍ଟରରେ ଜଣେ ନକ୍ସଲ ନିହତ। ଘଟଣାସ୍ଥଳରୁ ଏସ୍ଏଲ୍ଆର୍ ବନ୍ଧୁକ ଏବଂ ବହୁ ମାଓ ସାମଗ୍ରୀ ଜବତ। ଆମଝର ଜଙ୍ଗଲରେ ମାଓ କ୍ୟାମ୍ପ ଚାଲିଥିବାର ଖବର ପାଇ ଚଢ଼ାଉ କରିଥିଲା ଡିଆର୍ଜି ଟିମ୍। ଆସନ୍ତାକାଲି ବଙ୍ଗୋପସାଗରରେ ହୋଇପାରେ ଘୂର୍ଣ୍ଣିବଳୟ। ପ୍ରଭାବରେ ସାରା ରାଜ୍ୟରେ ବଢ଼ିପାରେ ବର୍ଷା। କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ। 3 ଦିନ ଧରି ଉପକୂଳ, ଦକ୍ଷିଣ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ ବର୍ଷା। ସ୍ୱାଭାବିକ ହେଉଛି ବାଲେଶ୍ୱର ସ୍ଥିତି। ସହଦେବଖୁଣ୍ଟା ଅଞ୍ଚଳରେ ସକାଳ 5ରୁ ରାତି 9ଟା ଓ ଟାଉନ ଥାନା ଅଞ୍ଚଳରେ ସକାଳ 5ରୁ ସନ୍ଧ୍ୟା 5ଟା ଯାଏ କୋହଳ କର୍ଫ୍ୟୁ। ମୋବାଇଲ ଇଣ୍ଟରନେଟ୍ ସେବା ବି ସ୍ୱାଭାବିକ। ଜଣେ ଗୁଜବକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ସୂଚନା। ଥାନାରେ ପ୍ରେମୀ ଯୁଗଳଙ୍କ ବିବାହ। ବିବାହର ପ୍ରତିଶ୍ରୁତି ଦେଇ ପ୍ରେମିକାକୁ ଛାଡ଼ି ପଳାଇଥିଲା ପ୍ରେମିକ। ଥାନାରେ ଏତଲା ପରେ ଧରି ଆଣି ମଙ୍ଗଳସୂତ୍ର ପିନ୍ଧାଇ ବିବାହ କରାଇଲା ପୋଲିସ। ଅତିଥି ସାଜିଲେ ଥାନା କର୍ମଚାରୀ। ଟି20 ବିଶ୍ୱକପ୍ ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବ ଭାରତ। 27 ତାରିଖରେ ଦ୍ୱିତୀୟ ସେମିରେ ମୁହାଁମୁହିଁ ହେବେ ଉଭୟ ଟିମ୍। ଅଷ୍ଟ୍ରେଲିଆକୁ 24 ରନ୍ରେ ହରାଇ ସେମିଫାଇନାଲରେ ସ୍ଥାନ ପକ୍କା କଲା ଟିମ୍ ଇଣ୍ଡିଆ। ରୋହିତଙ୍କ ବିସ୍ଫୋରକ ଇନିଂସ।